हिमंता बिस्वा शर्मा की धर्मपत्नी रिनिकी भुइयां शर्मा के पास एक नहीं, दो नहीं, तीन पासपोर्ट हैं।
ବଢ଼ିଲା କଂଗ୍ରେସ ନେତା ପବନ ଖେଡ଼ାଙ୍କ ଅଡୁଆ। ଖେଡ଼ାଙ୍କ ଦିଲ୍ଲୀ ବାସଭବନରେ ଆସାମ ପୋଲିସ। ହିମନ୍ତ ବିଶ୍ୱଶର୍ମାଙ୍କ ପତ୍ନୀଙ୍କ ପାଖରେ ତିନୋଟି ଦେଶର ପାସପୋର୍ଟ ଥିବା ନେଇ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଖେଡ଼ା। ଏଭଳି ଅଭିଯୋଗକୁ ଭିତ୍ତିହୀନ ଓ ପବନ ଖେଡ଼ାଙ୍କୁ ପରେ ପାଗଳ ବୋଲି କହିଥିଲେ ହିମନ୍ତ। ହିମନ୍ତଙ୍କ ପତ୍ନୀଙ୍କ ଅଭିଯୋଗ ପରେ ଆକ୍ସନ ମୋଡରେ ଆସାମ ପୋଲିସ। କଂଗ୍ରେସ ନେତା ପବନ ଖେଡ଼ାଙ୍କ ଦିଲ୍ଲୀ ବାସଭବନରେ ଆଜି ଆସାମ ପୋଲିସ ପହଞ୍ଚିଛି। ଦିଲ୍ଲୀ ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ଅଛି। ପବନ ଖେଡ଼ା ନିକଟରେ ଏକ ସାମ୍ବାଦିକ ସମ୍ମିଳନୀ କରି ଦାବି କରିଥିଲେ ଯେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀ ରିଣିକି ଭୂଇଁଆ ଶର୍ମାଙ୍କ ପାଖରେ ତିନୋଟି ଦେଶର ପାସପୋର୍ଟ ରହିଛି, ଯାହା ବେଆଇନ। ଏହା ସହିତ ତାଙ୍କର ଆମେରିକାରେ ଏକ କମ୍ପାନୀ ଥିବା ମଧ୍ୟ ସେ ଅଭିଯୋଗ କରିଥିଲେ। ନିଜ ନିର୍ବାଚନୀ ସତ୍ୟପାଠରେ ହିମନ୍ତ ବିଶ୍ୱ ଶର୍ମା ଏହି କମ୍ପାନୀ ନେଇ ତଥ୍ୟ ଲୁଚାଇଥିବା ଅଭିଯୋଗ କରିଥିଲେ ପବନ ଖେଡ଼ା। ଆସାମରେ ଚାଲିଥିବା ନିର୍ବାଚନ ପ୍ରଚାର ଭିତରେ ଏଭଳି ଅଭିଯୋଗକୁ ନେଇ ରାଜନୀତି ତେଜିଥିଲା। ପ୍ରଥମେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଗଣମାଧ୍ୟମକୁ ଆସି ପବନ ଖେଡ଼ାଙ୍କୁ ପାଗଳ ବୋଲି କହିବା ସହିତ ଏଭଳି ଅଭିଯୋଗକୁ ଖଣ୍ଡନ କରିଥିଲେ। ଏହାପରେ ହିମନ୍ତଙ୍କ ପତ୍ନୀ ରିଣିକି ଭୂଇଁଆ ଶର୍ମା ଏହି ଅଭିଯୋଗଗୁଡ଼ିକୁ ଅସ୍ୱୀକାର କରି ଏକ ଏଫଆଇଆର୍ ଦାଖଲ କରିଛନ୍ତି। ଗତକାଲି ଏଫଆଇଆର୍ ଦେବାର 24 ଘଣ୍ଟା ନ ପୂରୁଣୁ ଆସାମ ପୋଲିସ ଖେଡ଼ାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ପହଞ୍ଚିଛି। ହେଲେ ପବନ ଦିଲ୍ଲୀ ଘରେ ନଥିବା ଜଣାପଡ଼ିଛି। ଆସାମ ନିର୍ବାଚନ ମଧ୍ୟରେ ଏ ଘଟଣା ଏବେ ରାଜନୈତିକ ମାହୋଲକୁ ଅଧିକ ସରଗରମ କରିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।